ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର କ୍ଲାସ୍ ଡେଲି କରେଣ୍ଟ ଆଫେୟାର୍ସରେ 28 ମଇ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ପୂର୍ବବତ ଆମ କ୍ଲାସ୍ ସମସ୍ତ ଓଡ଼ିଶା ନ୍ୟୁଜ୍ ଆଉ କରେଣ୍ଟ ଆଫେୟାର୍ସ ସହିତ ଅଧିକ ଫୋକସିଂ ରହିଥାଏ। ତା ସହିତ ଡେଲି ଏବଂ ମନ୍ଥଲି କରେଣ୍ଟ ଆଫେୟାର୍ସର ଚର୍ଚ୍ଚା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିଥାଉ। MCQ ସହିତ ଡିଟେଲ ଓଡ଼ିଆ ସହିତ ଇଂଲିଶରେ ଚର୍ଚ୍ଚା ରହିଥାଏ। ତ ଆଜିକାର କ୍ଲାସ୍ ମଧ୍ୟ ସେଇଭଳି ରହିବ। ତ ଭିଡ଼ିଓକୁ ଲାଇକ୍ ଗୋଟେ ସେୟାର କରିବାକୁ ଜମା ଭୁଲନ୍ତୁନି। ବଢ଼ିଯିବା, ପ୍ରଥମ କ୍ୱେଶ୍ଚନ୍ ଅଫ୍ the day କ'ଣ ରହିଛି ଦେଖିବାକୁ। କ'ଣ କହିଲା ପିଲାମାନେ? How many great Indian bustard were spotted during the annual water hole survey recently conducted in the National Desert Park, Rajasthan? ତ ରାଜସ୍ଥାନର ଜାତୀୟ ମରୁଭୂମି ପାର୍କରେ କ'ଣ ହେଲା ନା ପିଲାମାନେ, କରାଯାଇଥିବା ଏକ ବାର୍ଷିକ ୱାଟର ହୋଲ୍ ସର୍ଭେ ସମୟରେ କେତେଟା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଦେଖିବାକୁ ମିଳିଥିଲା ପିଲାମାନେ? ଇଏ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ କଥା କହୁଛେ ପିଲାମାନେ, ଇଏ ଲୁପ୍ତ ପ୍ରଜାତି ଗୋଟିଏ, ଇଏ ବାର୍ଡସ୍ ଗୋଟେ, ଇଏ ପକ୍ଷୀ କଥା କୁହାଯାଉଛି, ଯାହାର ଯୋଉଟାକି ଲୁପ୍ତ ହେବାକୁ ଯାଉଛି, ଯାହା ପାଇଁ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଥିଲେ ୟାର କନଜରଭେସନ ଆଉ ତା ସହିତ ଆୱାରନେସ୍ ପାଇଁ କ୍ୟାମ୍ପେନ୍ କରିବାକୁ। ତାର ପିଲାମାନେ ସେନ୍ସସ୍ ଚାଲିଥିଲା କେଉଁଠି ପିଲାମାନେ? ରାଜସ୍ଥାନର ନ୍ୟାସନାଲ ଡେଜର୍ଟ ପାର୍କରେ, ଯୋଉଠି ଦେଖିବାକୁ ପାଇଥିଲେ ପିଲାମାନେ 64ଟା, 64 is the number. ନିଶ୍ଚିତ ଭାବରେ ନମ୍ବରକୁ ମନେ ରଖିବେ, 64ଟା ଇଣ୍ଡିଆନ୍ ବଷ୍ଟର୍ଡକୁ ସେଠି ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ କଥା ମନେ ରଖିବେ। ଏଇଥିରେ ଆପଣମାନଙ୍କ ଏଇ ଯେଉଁ ସେନ୍ସସ୍ ହେଇଥିଲା 2024ରେ, ଏଇ ସେନ୍ସସ୍ ଗଣନାରେ 84 ଜଣ ପିଲାମାନେ ଅଫିସର ଇନକ୍ଲୁଡେଡ୍ ରହିଥିଲେ, 84 ଅଫିସର୍ସ, ଯେଉଁଥିରେ 42ଟା water hole points, 42 water hole ପଏଣ୍ଟସରେ conduct ହେଇଥିଲା ବୈଶାଖ ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ବୈଶାଖ ପୂର୍ଣ୍ଣିମା ଦିନ ୟାକୁ ଆପଣମାନଙ୍କର କଣ୍ଡକ୍ଟେଡ୍ କରାଯାଇଥିଲା। 2023ରେ କୌଣସି ପ୍ରକାର ଗଣନା ହେଇନଥିଲା। 2022ରେ ଯେଉଁ ଗଣନା ହେଇଥିଲା, ସେଥିରେ ଆପଣଙ୍କର 42, ଓନ୍ଲି 42 ଆପଣମାନଙ୍କର ଗଣନାରେ ଆପଣଙ୍କୁ ମିଳିଥିଲା ଇଣ୍ଡିଆନ୍ ବଷ୍ଟର୍ଡ। 2023ରେ ଯେଉଁ ଡ୍ୟୁ ଟୁ ଆପଣଙ୍କର ବର୍ଷା ଯୋଗୁଁ ଏହାର ଗଣନା କୌଣସି ପ୍ରକାର ସେନ୍ସସ୍ ହୋଇପାରିନଥିଲା। କିନ୍ତୁ 2024ରେ ଆପଣ 64ଟା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଆପଣଙ୍କର ନ୍ୟାସନାଲ ଡେଜର୍ଟ ପାର୍କ ଜୈସାଲମେର ରାଜସ୍ଥାନରେ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ, କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Which team has the won 17th Indian Premier League title? ଆପଣଙ୍କର ଆଇପିଏଲ୍ ପିଲାମାନେ, ଆଇପିଏଲ୍ ପୁରା ମାନିଆ ଚାଲିଥିଲା। ସେଇ ଆଇପିଏଲ୍ ଆପଣଙ୍କର ତାର ସମାପ୍ତି ଘୋଷଣା ହେଇଯାଇଛି। ତ ସେଥିରେ ପିଲାମାନେ, କେଉଁ ଦଳ 17ତମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟାଇଟଲ ଜିତିଲା ପିଲାମାନେ? ଇଏ ହେଉଛି ପିଲାମାନେ କୋଲକାତା ନାଇଟ୍ ରାଇଡର, କେକେଆର୍ ଜିତିଗଲା ପିଲାମାନେ। କାହାକୁ ହରେଇଲା ପିଲାମାନେ? ଆପଣଙ୍କର ସନରାଇଜର୍ସ ହାଇଦ୍ରାବାଦକୁ ହରେଇ ପିଲାମାନେ କେକେଆର୍ 17ତମ ଆପଣଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲକୁ ଜିତି ଯାଇଛି। ନିଶ୍ଚିତ ଭାବରେ କଥା ମନେ ରଖିବେ, ଏଇ ଯେଉଁ ଆପଣଙ୍କର ଆଇପିଏଲ୍ ଟାଇଟଲ ଥିଲା, 17th IPL title ହୋଇଥିଲା, ଯାହାର ଆୟୋଜନ ପିଲାମାନେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ୟାର ଫାଇନାଲ ମ୍ୟାଚ୍ ତାମିଲନାଡୁ ଚେନ୍ନାଇରେ ଆପଣଙ୍କ ଆୟୋଜନ କରାଯାଇଥିଲା। କୋଉ ଦିନ ପିଲାମାନେ? 26 ମଇ 2024। ଆପଣ ସମସ୍ତଙ୍କୁ ଜ୍ଞାତ ରହିବ ଏଇ କ୍ୱେଶ୍ଚନ ଆପଣମାନଙ୍କର, କାହିଁକି ନା ରିଲେଟେଡ୍ କରୁଛି ଆପଣ ଡେଲି ଲାଇଫ୍ ସହିତ। କିନ୍ତୁ ଯେମିତିକା ଦିନ ଦିନ ବଢିଯାଏ, ସେମିତିକା ଆପଣଙ୍କର ଭୁଲିବାର ସମସ୍ତ ଯେଉଁ ଅଂଶ ଆସିଯାଏ, ତେଣୁ ଭୁଲି ବି ଯାଆନ୍ତି ପିଲାମାନେ। ନିଶ୍ଚିତ ଭାବରେ ଏଇଥିରେ କ'ଣ ହେଲା ପିଲାମାନେ? ସନରାଇଜର୍ସ ହାଇଦ୍ରାବାଦ ଯେଉଁଟାକି 8ଟା ୱିକେଟ୍ ନେଇକି ଆପଣ 8ଟା ୱିକେଟ୍ରେ ଆପଣଙ୍କ ହାରିଗଲା ଏବଂ କଲକାତା ତା ସହିତ ତିନିତମ ଇଏ ଥାର୍ଡ ଟ୍ରଫି, କଲିକତାର ଇଏ ହେଉଛି ଥାର୍ଡ ଟ୍ରଫି, ଯେଉଁଥିରେ ଆପଣ ସୁରେଶ ଅୟ୍ୟର ଆପଣମାନଙ୍କର, ସରି, ସୁରେଶ ଅୟ୍ୟର କହୁଛି, ଶ୍ରେୟସ ଅୟ୍ୟର ଯିଏକି କ୍ୟାପ୍ଟେନ୍ ରହିଥିଲେ। ତା ସହିତ ଆପଣମାନଙ୍କର ଏଇଠି କିଛି ଡିଟେଲ୍ସ ଚର୍ଚ୍ଚା କରିଦେବା, ଯେଉଁଥିରେ ଅରେଞ୍ଜ କ୍ୟାପ୍ରେ ଆପଣ ହକଦାର ହେଲେ ପିଲାମାନେ, 10 ଲକ୍ଷ ଟଙ୍କା ମିଳିଲା। କିଏ? ବିରାଟ କୋହଲି, ଆରସିବିର ପିଲାମାନେ ବିରାଟ କୋହଲି। ଆପଣ ସମସ୍ତେ ଜାଣିଛନ୍ତି ୱାର୍ଲଡ କ୍ଲାସ୍ ପ୍ଲେୟର ବିରାଟ କୋହଲିକୁ ଅରେଞ୍ଜ କ୍ୟାପ୍ ମିଳିଲା, ଯାହା 15ଟି ମ୍ୟାଚ୍ ଖେଳି ସେ 741 ରନ୍ କରିଥିଲେ ପିଲାମାନେ, 741 ରନ୍। ପର୍ପଲ କ୍ୟାପ୍ ପିଲାମାନେ 10 ଲକ୍ଷ। ପର୍ପଲ କ୍ୟାପ୍ କାହାକୁ ଦିଆଯାଇଥାଏ ପିଲାମାନେ? ଯିଏ ମୋଷ୍ଟ ୱିକେଟ୍ସ ନେଇଥାନ୍ତି, ଗୋଟିଏ ସିଜନରେ ସବୁଠୁ ଅଧିକ ୱିକେଟ୍ ନେଇଥିବା, ମାନେ 24ଟା ୱିକେଟ୍ ନେଇଛନ୍ତି 14ଟା ମ୍ୟାଚ୍ରେ ପିଲାମାନେ ହର୍ଷଲ ପଟେଲ, ଯିଏକି ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିଲେ ପିଲାମାନେ। Emerging player of the season 10 ଲକ୍ଷ ମିଳିଲା ପିଲାମାନେ, କିଏ ସେ? ନୀତିଶ କୁମାର ରେଡ୍ଡି, ସନରାଇଜର୍ସ ହାଇଦ୍ରାବାଦର। ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର ଆପଣଙ୍କର ସୁନୀଲ ନାରାୟଣ, କେକେଆର୍ ପାଇଁ ଖେଳୁଥିଲେ ପିଲାମାନେ। ମୋଷ୍ଟ ସିକ୍ସେସ୍, ସବୁଠୁ ଅଧିକ ସିକ୍ସେସ୍ ମାରିଛନ୍ତି ପିଲାମାନେ ଅଭିଷେକ ଶର୍ମା, ଯିଏକି ହାଇଦ୍ରାବାଦ ମଧ୍ୟ ପାଇଁ ମଧ୍ୟ ଖେଳୁଥିଲେ। ଟ୍ରାଭିସ୍ ହେଡ୍କୁ ମିଳିଲା ପିଲାମାନେ ମୋଷ୍ଟ ଫୋର୍, ଅଧିକ ଯୋଉଟାକି ଚାର ମାରିଥିବାର, ଅଧିକ ବାଉଣ୍ଡ୍ରି ମାରିବାରେ ତାଙ୍କୁ ଏଇ ଆୱାର୍ଡ ମିଳିଛି, most four award. Best strike rate award ପିଲାମାନେ ଜେକ୍ ଫ୍ରେଜର ଗକ୍, ଯିଏକି ଦିଲ୍ଲୀ କ୍ୟାପିଟାଲ ପାଇଁ ଖେଳୁଥିଲେ ପିଲାମାନେ, ତାଙ୍କୁ ଏ ଆୱାର୍ଡ ମିଳିଲା। ସେଇଭଳି ପିଲାମାନେ କ୍ୟାଚ୍ ଅଫ୍ the ସିଜନରେ ଆପଣଙ୍କ ରମନଦୀପ ସିଂ, କେକେଆର୍ ପାଇଁ ଖେଳୁଥିଲେ ସେ, ତାଙ୍କୁ ମିଳିଛି ପିଲାମାନେ। ସନରାଇଜର୍ସ ହାଇଦ୍ରାବାଦ ଯିଏକି ଫେୟାର ପ୍ଲେ ଆୱାର୍ଡରେ ବିଜେତା ହେଲା ପିଲାମାନେ। ନିଶ୍ଚିତ ଭାବରେ ରନର୍ସ ଅପ୍ ସହିତ ସନରାଇଜର୍ସ ହାଇଦ୍ରାବାଦ ଆପଣଙ୍କ ଫେୟାର ପ୍ଲେ ଆୱାର୍ଡରେ ମଧ୍ୟ ବିଜେତା ହେଇଛି। ଇଏ ଥିଲା ପିଲା ଡିଟେଲ୍ସ ଏବାଉଟ୍ ଆପଣମାନଙ୍କର ଆଇପିଏଲ୍, 17th IPL କଥା। ନିଶ୍ଚିତ ଭାବରେ ମନେ ରଖିବେ ଆପଣଙ୍କର KKR is the winning team, runners up team is the SRH। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Who chosen as over as a commandant of the National Defence Academy? ଆମ ଏନଡିଏ କଥା କହୁଛେ ପିଲାମାନେ। ନ୍ୟାସନାଲ ଡିଫେନ୍ସ ଏକାଡେମୀର କମାଣ୍ଡାଣ୍ଟ ଭାବେ କିଏ ଦାୟିତ୍ୱ ଗ୍ରହଣ କରୁଛନ୍ତି ସେ ପିଲାମାନେ? ସିଏ ହେଉଛନ୍ତି କିଏ ପିଲାମାନେ? ଗୁରୁଚରଣ ସିଂ। ଗୁରୁଚରଣ ସିଂ ଆପଣଙ୍କ ଉତ୍ତର ଏ ହେଇଯିବ। ଏନଡିଏ ଆପଣଙ୍କ ଖଡ଼ଗଭାସଲା, everyone know about that. ଖଡ଼ଗଭାସଲା, ଯାହାର ଆପଣଙ୍କର ଇଣ୍ଡିଆନ୍ ନେଭି ଅନ୍ 1 ଜୁଲାଇ 1990ରେ ୟାକୁ କମିଶନ କରିଥିଲା, ଯାହାକୁ ପିଲାମାନେ ଆପଣମାନଙ୍କର ଭାଇସ୍ ଆଡମିରାଲ ଗୁରୁଚରଣ ସିଂ ଏଜ୍ୟୁମ୍ କରିବେ ତାଙ୍କ ଚାର୍ଜ। 25 ମଇ 2024ରୁ ଆପଣଙ୍କର ୟା ଚାର୍ଜ ଯୋଉଟାକି ଏଜ୍ୟୁମ୍ କରୁଛନ୍ତି। ସେ ପିଲାମାନେ କାହାକୁ ରିପ୍ଲେସ୍ କରିବେ? ସେ ଭାଇସ୍ ଆଡମିରାଲ ଅଜୟ ଖଚ୍ଚର, ଅଜୟ ଖଚ୍ଚରଜୀଙ୍କୁ ଆପଣଙ୍କର ରିପ୍ଲେସ୍ କରୁଛନ୍ତି। ନାମ ମନେ ରଖିବେ ପିଲାମାନେ, ଭାଇସ୍ ଆଡମିରାଲ ଗୁରୁଚରଣ ସିଂ। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା। କ୍ୱେଶ୍ଚନ କ'ଣ ଅଛି ଦେଖିବା। Which is the first Indian film to win the Grand Prix Award at the Cannes Film Festival? Cannes Film Festival Grand Prix ପୁରସ୍କାରରେ ଜିତିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ର କୋଉଟା ପିଲାମାନେ? ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଆପଣଙ୍କର ହେଇଗଲା All We Imagine as a Light। All We Imagine as a Light ସେ ହେଉଛି ପିଲାମାନେ ଆପଣମାନଙ୍କର ପ୍ରଥମ ଭାରତୀୟ ଫିଲ୍ମ, ଯିଏକି ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ କେନ୍ସ ଫେଷ୍ଟିଭାଲ, 77ତମ କେନ୍ସ ଫେଷ୍ଟିଭାଲ ଆପଣଙ୍କର ଏଇଥିରେ ଜିତିଗଲା ପିଲାମାନେ। ପାୟଲ କାପାଡ଼ିଆରଙ୍କର ଡାଇରେକ୍ସନ ଦିଆଯାଇଥିବା ଏଇ film All We Imagine as a Light made history। ସେ ଆପଣଙ୍କ ଇତିହାସ କ୍ରିଏଟ୍ କରିଛି, ଯେଉଁଟାକି ଆପଣଙ୍କ କେନ୍ସରେ ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ ଜିତିଲା। ଆମେ ଆଜି କେନ୍ସ କଥା, କେନ୍ସର ଆପଣଙ୍କ ସମାପ୍ତି ହେଇସାରିଛି, ତେଣୁ ଆପଣମାନଙ୍କ ସହିତ ଏଇ କେନ୍ସ କଥା ଆମେ ଏଇଠି ପୁରା ଚର୍ଚ୍ଚା କରିଦେବା ଯେ ପାୟଲ କାପାଡ଼ିଆ ଆପଣଙ୍କ ଜିତିଗଲେ ପିଲାମାନେ କ'ଣ ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ, ଯୋଉଟାକି ତାଙ୍କର ବେଷ୍ଟ ଡାଇରେକ୍ସନ ପାଇଁ କ'ଣ All We Imagine as a Light made history ଆପଣଙ୍କର ଏଇ ଫିଲ୍ମ ପାଇଁ। ସେଇଭଳି ଆପଣଙ୍କ ଚିଦାନନ୍ଦ ନାୟକ ଆପଣଙ୍କ ଜିତିଲେ କ'ଣ ପିଲାମାନେ? ଫାର୍ଷ୍ଟ ପ୍ରାଇଜ ଫର ଇଣ୍ଡିଆ ଜିତିଥିଲେ। ସେ ହେଉଛି ତାଙ୍କର ସର୍ଟ ଫିଲ୍ମ, ଗୋଟେ ଛୋଟ ଫିଲ୍ମ, ସର୍ଟ ଫିଲ୍ମ, ଯୋଉଟାକି Sunflowers Were the First One to Know, ଇଏ ପାଇଁ ଆପଣଙ୍କର ଲାଷ୍ଟ ସିନେଫ ସେକ୍ସନ ଆୱାର୍ଡ ଜିତିଥିଲେ ପିଲାମାନେ। ନିଶ୍ଚିତ ଭାବରେ ମନେ ରଖିବେ। ଆକ୍ଟ୍ରେସ୍ ଅନୁସୂୟା ସେନଗୁପ୍ତା, ଆପଣଙ୍କୁ କାଲି ପଢିଥିଲେ ପିଲାମାନେ, ଅନୁସୂୟା ସେନଗୁପ୍ତା ଯଦି କେନ୍ ଫିଲ୍ମ ଫେଷ୍ଟିଭାଲରେ ସେ ଆପଣଙ୍କ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ଜିତିଥିଲେ ପିଲାମାନେ, ତାଙ୍କର ମୁଭି କାହା ପାଇଁ? ସେମଲେସ୍ ପାଇଁ, ସେମଲେସ୍ ପାଇଁ। ସେଇଭଳି ସନ୍ତୋଷ ଶିବାନ, ସନ୍ତୋଷ ଶିବାନ ପିଲାମାନେ ସେ 77ତମ କେନ୍ସ ଫେଷ୍ଟିଭାଲରେ ଆପଣଙ୍କର ବେଷ୍ଟ ସିନେମାଟୋଗ୍ରାଫି ବା ପ୍ରେଷ୍ଟିଜିୟସ୍ ଯୋଉଟାକି ପେରି ଆନଗେମିସ୍ ଟ୍ରାଇବ୍ୟୁଟ୍ ଆୱାର୍ଡରେ ଆପଣଙ୍କର ତାଙ୍କୁ ସମ୍ମାନିତ କରାଯାଇଥିଲା। ଏଇଭଳି ଆପଣଙ୍କର ଭାରତ ପାଇଁ ଚାରିଟା ଆୱାର୍ଡ, ଆପଣ ଚାରି ଜଣ ଚାରିଟା ଆୱାର୍ଡ ଜିତିଲେ: ଚିଦାନନ୍ଦ ନାୟକ, ଆକ୍ଟ୍ରେସ୍ ଅନୁସୂୟା ସେନଗୁପ୍ତା, ସନ୍ତୋଷ ଶିବାନ ଏବଂ ପାୟଲ କାପାଡ଼ିଆ। ନିଶ୍ଚିତ ଭାବରେ କଥାକୁ ଆପଣ ମନେ ରଖିବେ। ତା ସହିତ ଆଉ ଟିକେ କିଛି ଚର୍ଚ୍ଚା ରହିଛି, ତାକୁ ବି ପଢିଦେବା, ଦେଖିଦେବା କ'ଣ ଅଛି ଚର୍ଚ୍ଚାରେ। ଆପଣ ଦେଖିବାକୁ ପାଇବେ ଯେ 77ତମ କେନ୍ ଫେଷ୍ଟିଭାଲର ଆୟୋଜନ ଫ୍ରାନ୍ସରେ ହେଇଥିଲା ପିଲାମାନେ। ଫ୍ରାନ୍ସରେ ଆୟୋଜନ କରାଯାଇଥିଲା। ସେଥିରେ ଆପଣଙ୍କ 14 ମଇରୁ ଆପଣ 25 ମଇ ମଧ୍ୟରେ ଏହାର ଆୟୋଜନ ହେଇଥିଲା, ଯେଉଁଟାକି କନକ୍ଲୁଡେଡ୍ ଅଲରେଡି ହେଇସାରିଛି। ଆଜି ପିଲାମାନେ ଆମେ 28 ତାରିଖ କଥା କହୁଛେ, ତେଣୁ 14 ମଇରୁ 25 ମଇ ମଧ୍ୟରେ ଏହାର କନକ୍ଲୁଡେଡ୍ ହେଇସାରିଛି। ତା ସହିତ ଆପଣଙ୍କର ସେଠି ଯେଉଁ ମୋଷ୍ଟ ଯେଉଁଟା ପ୍ରେଷ୍ଟିଜିୟସ୍ ଫିଲ୍ମ ଫେଷ୍ଟିଭାଲରେ ମୋଷ୍ଟ ପ୍ରେଷ୍ଟିଜିୟସ୍ ପ୍ରାଇସ୍ ଯେଉଁମାନଙ୍କୁ ଦିଆଯାଇଥିଲା, ତାଙ୍କ ନାମ ଟିକେ ଆପଣଙ୍କ ସହିତ ଚର୍ଚ୍ଚା କରିଦେବା। Palme d'Or or Golden Palm for best feature film ପାଇଁ ଅନୋରା ଫିଲ୍ମ, ୟୁନାଇଟେଡ୍ ଷ୍ଟେଟ୍ର, ଡାଇରେକ୍ଟେଡ୍ ବାଇ ସିନ୍ ବେକନକୁ ମିଳିଥିଲା ପିଲାମାନେ। ସେଇଭଳି Grand Prix for best feature film ପାଇଁ ଆପଣଙ୍କର All We Imagine as a Light, India ଆଉ ଫ୍ରେଞ୍ଚ ପିଲାମାନେ, ଆମ ଭାରତର ଫିଲ୍ମ, ଯୋଉଟାକି ପାୱାଡ଼ିଆ କଥା କହିଲେ ପିଲାମାନେ, ପାୟଲ କାପାଡ଼ିଆ କଥା କହୁଛି ପିଲାମାନେ। ତେଣୁ ତାଙ୍କ ଡାଇରେକ୍ସନରେ ଏଇ ଫିଲ୍ମ ତାକୁ ମିଳିଗଲା Grand Prix for best feature film। ସେଇଭଳି ବେଷ୍ଟ ଡାଇରେକ୍ଟର ଫିଚର ଫିଲ୍ମରେ କ'ଣ ପିଲାମାନେ? ମିଗୁଏଲ ଗୋମ୍ସ, ପର୍ଟୁଗଲ ଫିଲ୍ମ ପିଲାମାନେ, Miguel Gomes for The Grand Tour। ତାଙ୍କ ମୁଭି ନାମ ହେଉଛି ଗ୍ରାଣ୍ଡ ଟୁର୍। ସେଇଭଳି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ଫର ଫିଚର ଫିଲ୍ମରେ ଆସିବ ମିଳିଲା ଜେସି ପ୍ଲେମନ୍ସ। ଜେସି ପ୍ଲେମନ୍ସ, ୟୁନାଇଟେଡ୍ ଷ୍ଟେଟ୍। ତାଙ୍କ ଫିଲ୍ମ କ'ଣ ଥିଲା ପିଲାମାନେ? Kind for Kindness, Kind for Kindness। ସେଇଭଳି ପିଲାମାନେ ବେଷ୍ଟ ଆକ୍ଟ୍ରେସର ଫର ଫିଚର ଫିଲ୍ମରେ ସେଲିନା ଗୋମେଜ, ୟୁନାଇଟେଡ୍ ଷ୍ଟେଟ୍ର, ଯୋଉଟାକି ତାଙ୍କ ଫିଲ୍ମ ଥିଲା ପିଲାମାନେ ଏମିଲିଆ ପେରେଜ। ଏମିଲିଆ ପେରେଜ ଫିଲ୍ମ ପାଇଁ ତାଙ୍କୁ ସେଲିନା ଗୋମେଜକୁ ଆପଣଙ୍କ ବେଷ୍ଟ ଆକ୍ଟ୍ରେସର ଫିଚର ଫିଲ୍ମରେ ଆପଣଙ୍କୁ ମିଳିଗଲା। ସେଇଭଳି ସ୍ପେଶାଲ ପ୍ରାଇଜ କାହାକୁ ଦିଆଯାଇଥିଲା ପିଲାମାନେ? ସିଡ୍ ଯୋଉଟାକି ଫିଗ୍, ଜର୍ମାନ, ଫ୍ରାନ୍ସ, ଇଣ୍ଡିଆ, ଇରାନର ହେଇଯିବ ପିଲାମାନେ। ଡାଇରେକ୍ଟେଡ ହେଇଥିଲା ପିଲାମାନେ ମହମ୍ମଦ ରସୁଲଫ, ମହମ୍ମଦ ରସୁଲଫଙ୍କ ଦ୍ୱାରା। ନିଶ୍ଚିତ ଭାବରେ ମନେ ରଖିବେ ଯେ ସ୍କ୍ୟାଡ ଫିଗ୍, ସ୍କ୍ୟାଡ ଫିଗ୍ କୁ ମିଳିଲା ପିଲାମାନେ, The Seed for the Scarred Fig। ଇଏ ଫିଲ୍ମ ରହିଲା ଜର୍ମାନ, ଫ୍ରାନ୍ସ ଏବଂ ଇରାନର। ତ ୟାକୁ ସ୍ପେଶାଲ ପ୍ରାଇଜ ଫିଚର ଫିଲ୍ମରେ ମିଳିଥିଲା। ଏ ସମସ୍ତ ଆୱାର୍ଡ ଆପଣମାନେ ମନେ ରଖିବା ଦରକାର। ତା ସହିତ ଆପଣ ଇଣ୍ଡିଆ କଥା କହିଲେ ଆପଣ ଇଣ୍ଡିଆ କଥାକୁ ମନେ ରଖନ୍ତୁ। ଆପଣ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଗୋଟିଏ ଆପଣଙ୍କ ପ୍ୟାଭିଲିୟନ ମଧ୍ୟ ସେଠି ଆପଣଙ୍କ ତିଆରି ହେଇଥିଲା। ଇଣ୍ଡିଆ ପ୍ୟାଭିଲିୟନ କରିଥିଲା କୋଉଠି ପିଲାମାନେ? 77ତମ କେନ୍ସ ଫିଲ୍ମ ଫେଷ୍ଟିଭାଲ। ନିଶ୍ଚିତ ଭାବରେ କଥା ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ କ'ଣ ଆସିଲା? Who is the first Indian to win a gold medal in gymnastic at the Asian Gymnastic Championship? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ। ଏସୀୟ ଜିମ୍ନାଷ୍ଟିକ ଚାମ୍ପିଅନସିପରେ ଜିମ୍ନାଷ୍ଟିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ ହେଇଗଲେ ପିଲାମାନେ? ସେ ହେଉଛନ୍ତି ପିଲାମାନେ ଦୀପା କର୍ମକାର। ୟା ପୂର୍ବରୁ ପ୍ରଣତି ନାୟକ ଯିଏକି ପିଲାମାନେ ଇଏ ସିଲଭର ଜିତିଥିଲେ, କିନ୍ତୁ ଗୋଲ୍ଡ ଏତେ ପର୍ଯ୍ୟନ୍ତ କେହି ଜିତିନଥିଲେ ପିଲାମାନେ। ତ ଦୀପା କର୍ମକାର ଯିଏକି ପ୍ରଥମ ଭାରତୀୟ ହେଇଯିବେ ଆପଣମାନଙ୍କର ଗୋଲ୍ଡ ଜିତିବାରେ ଏସିଆନ ଜିମ୍ନାଷ୍ଟିକ ଚାମ୍ପିଅନସିପରେ। ନିଶ୍ଚିତ ଭାବରେ ୟାର ଆୟୋଜନ ତାସ୍କେଣ୍ଡ, ଉଜବେକିସ୍ତାନରେ ହେଇଥିଲା। କୋଉଠି ପିଲାମାନେ? 16 ମଇ 2024ରେ ଆପଣଙ୍କର ୟାର ଆୟୋଜନ କରିଥିଲା, ଯୋଉଥିରେ ଗୋଲ୍ଡ ମେଡାଲ ଜିତିଗଲେ ପିଲାମାନେ ଦୀପା କର୍ମକାର ଏସିଆନ ଚାମ୍ପିଅନସିପର, ଯୋଉଟାକି ଆପଣଙ୍କର ଜିମ୍ନାଷ୍ଟିକ ଏସିଆନ ଚାମ୍ପିଅନସିପରେ ଗୋଲ୍ଡ ମେଡାଲ ଜିତିଛନ୍ତି। ନିଶ୍ଚିତ ଭାବରେ ଏ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ତା ସହିତ ଦୀପା କର୍ମକାରଙ୍କୁ ପୂର୍ବରୁ ଆପଣଙ୍କର ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡରେ ଆପଣମାନଙ୍କର ଯୋଉଟାକି କଣ୍ଟ୍ରିବ୍ୟୁସନ, ତାଙ୍କର ହାଇଏଷ୍ଟ କଣ୍ଟ୍ରିବ୍ୟୁସନ ପାଇଁ କନଫର କରାସରିଛି ପିଲାମାନେ। ତାଙ୍କୁ 2016ରେ ମିଳିଥିଲା ପିଲାମାନେ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ଯୋଉଟାକି ଆପଣଙ୍କର ଯେଉଁଟା ଏବେ ନାମ ଅଛି ଆପଣଙ୍କର ମେଜର ଧ୍ୟାନଚନ୍ଦ ଖେଲରତ୍ନ ଆୱାର୍ଡ। କିନ୍ତୁ ୟା ପୂର୍ବରୁ ୟାକୁ କୁହାଯାଉଥିଲା ପିଲାମାନେ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ। ନିଶ୍ଚିତ ଭାବରେ କଥା ମନେ ରଖିବେ। ତା ସହିତ ପିଲାମାନେ, ସିଏ ଆଉ କେଉଁ ଅନରରେ ଅନର ହେଇଥିଲେ? ତାଙ୍କୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ତାଙ୍କୁ ପିଲାମାନେ, ଯୋଉଟାକି ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଆପଣ ଇଣ୍ଡିଆର ରହିଛି, ପଦ୍ମଶ୍ରୀ 2017ରେ ମଧ୍ୟ ମିଳିସାରିଛି ଦୀପା କର୍ମକାରଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଗୋଲ୍ଡେନ ଗାର୍ଲ ମଧ୍ୟ କୁହାଯାଇଥାଏ ପିଲାମାନେ, ଗୋଲ୍ଡେନ ଗାର୍ଲ ଦୀପା କର୍ମକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has been bestowed with the prestigious The Economic Times HR World Future Ready Organization Award 2024 to 25? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ସମ୍ମାନଜନକ Economics Times HR World Future Ready Organization Award 2024-25 ସହିତ କାହାକୁ ପ୍ରଦାନ କରାଯାଇଛି ପିଲାମାନେ? ସିଏ ହେଉଛି ପିଲାମାନେ NHPC, ଆମ ଭାରତର ଯୋଉଟାକି ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ। ନିଶ୍ଚିତ ଭାବରେ ଆପଣଙ୍କର ହାଇଡ୍ରୋ ପାୱାର କମ୍ପାନୀ ଗୋଟେ, ଯିଏକି ତାଙ୍କୁ ଏଇ ଆୱାର୍ଡରେ ସମ୍ମାନିତ କରାଯାଇଛି, ଯିଏକି ସମ୍ମାନିତ ଆୱାର୍ଡର ନାମ ହେଲା The Economic Times HR World Future Ready Organization Award 2024 to 25। ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟୁଚରକୁ ରେଡି ୱାର୍କଫୋର୍ସ ଆପଣଙ୍କର ପାଇଁ ତାଙ୍କର ଷ୍ଟ୍ରାଟେଜି କୁ ଆଉ ହ୍ୟୁମାନ ରିସୋର୍ସ ଉପରେ ଯେଉଁ ମ୍ୟାନେଜମେଣ୍ଟ ରହିଛି, ତାଙ୍କର ଆପ୍ରୋଚ ରହିଛି, ତାଙ୍କ ପାଇଁ ଏଇ ଆୱାର୍ଡ ତାଙ୍କୁ କଭେଟେଡ୍ କରାଗଲା। ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ଆପଣ NHPCର ହେଡକ୍ୱାର୍ଟର କହିଲେ ପିଲାମାନେ ଫରିଦାବାଦରେ ପାଇବା। ଫାଉଣ୍ଡେଡ ହେଇଥିଲା ପିଲାମାନେ 7 ନଭେମ୍ବର 1975ରେ ୟାକୁ ଫାଉଣ୍ଡେଡ କରାଯାଇଥିଲା। ଆଉ ୟାର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ଯିଏ ରହିଛନ୍ତି, ଏବେ ରିସେଣ୍ଟ କରେଣ୍ଟ ରହିଛନ୍ତି, ସିଏ ହେଉଛନ୍ତି ଶ୍ରୀ ରାଜକୁମାର ଚୌଧୁରୀ। ଏକଥା ମଧ୍ୟ ଆପଣମାନେ ମନେ ରଖିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which product have become the major export for India, now ranking as the fourth largest export in item in financial year 24? ଇଏ କ'ଣ କହିଲା ପିଲାମାନେ? କେଉଁ ଉତ୍ପାଦ ଭାରତ ପାଇଁ ଏକ ପ୍ରମୁଖ ରପ୍ତାନୀ ଉତ୍ପାଦ ପାଲଟିଛି, ବର୍ତ୍ତମାନ ଯୋଉଟାକି ବିତ୍ତ ବର୍ଷ ରହିଛି ବା ଫିନାନ୍ସିଆଲ ରହିଛି 2024-24ରେ ଚତୁର୍ଥ ବୃହତ୍ତମ ରପ୍ତାନୀ ଆଇଟମ ଭାବରେ ସ୍ଥାନିତ ହୋଇଛି? ଇଏ ହେଉଛି ପିଲାମାନେ ସ୍ମାର୍ଟଫୋନ୍ କଥା କୁହାଯାଉଛି। ଆପଣମାନଙ୍କ ସମସ୍ତଙ୍କ ହାତରେ, ସମସ୍ତ ଘରେ ଯେତେବେଳେ ଆପଣ ଦେଖିବାକୁ ପାଉଥିଲେ 1990 ଦଶକରୁ ଆପଣଙ୍କର 2000 ମସିହା, 2000ରୁ 2010 ମସିହା ମଧ୍ୟ କହିଲେ ଘରେ ଗୋଟିଏ ହିଁ ଫୋନ୍ ହେଉଥାଏ, ଗୋଟିଏ ଫୋନ୍। କିନ୍ତୁ ଏବେ ଦେଖିବେ ଘରେ ଯେତେ ଜଣ ମେମ୍ବର ସେତେଟା ଫୋନ୍, କାହା ଘରେ ମଧ୍ୟ ଡବଲ ଡବଲ ଫୋନ୍ ରହିଛି। ତ smartphone is the major export for success story for India. ନିଶ୍ଚିତ ଭାବରେ 42% ଗ୍ରୋଥ ନେଇଛି ପିଲାମାନେ, 15.6 ବିଲିୟନ ଯୋଉଟାକି ଆପଣମାନଙ୍କର ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ପିଲାମାନେ। ଆପଣଙ୍କ ସ୍ମାର୍ଟଫୋନ୍ କଥା କୁହାଯାଉଛି, ସ୍ମାର୍ଟଫୋନ୍। ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Which Indian state has won World's No Tobacco Day Award 2024? ଇଏ ହେଲା ପିଲାମାନେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଏଇଟା ହେଉଛି ଆପଣଙ୍କ ଷ୍ଟାର ମାର୍କ କ୍ୱେଶ୍ଚନ। ଏ କ୍ୱେଶ୍ଚନକୁ ଆପଣମାନେ ନିଶ୍ଚିତ ଭାବେ ଜାଣିବା ଦରକାର। କେଉଁ ଭାରତୀୟ ରାଜ୍ୟ 2024 ବିଶ୍ୱରେ ତମାଖୁ ଦିବସ ପୁରସ୍କାର ପାଇଲା ପିଲାମାନେ? ଇଏ ହେଉଛି ଆମ ଓଡ଼ିଶା କଥା କୁହାଯାଉଛି। ଓଡ଼ିଶାକୁ ପିଲାମାନେ ମିଳିଲା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ୟାକୁ ଏଇ ଅନର୍ସ ପ୍ରୋଭାଇଡ କରିଥାଏ। ଏଇ ଅନର୍ସରେ କ'ଣ ହେଇଥିଲା? ଏକ୍ସେପସନାଲ ଇଣ୍ଡିଭିଜୁଆଲ ଯେଉଁ ବା ଅର୍ଗାନାଇଜେସନକୁ ପ୍ରୋଭାଇଡ କରାଯାଇଥାଏ। ଇଣ୍ଡିଭିଜୁଆଲ ବା ଅର୍ଗାନାଇଜେସନ ହେଇଯିବ, ଯାହାକୁ ବି ପ୍ରୋଭାଇଡ କରାଯିବ। ଇଏ ସିକ୍ସ ଆପଣଙ୍କ ୱାର୍ଲଡରେ ଛଅଟା ରିଜନରେ ପ୍ରୋଭାଇଡ କରାଯାଇଥାଏ। World No Tobacco Day Awards, World No Tobacco Day Awards ଏହାକୁ ପ୍ରୋଭାଇଡ କରିଥାଏ। ଏହାକୁ ଆପଣ WHO provide କରିଥାଏ। ତ ପ୍ରତିବର୍ଷ ଛଅଟା ରିଜନ କ'ଣ କ'ଣ ହେଇଗଲା ପିଲାମାନେ? African region, region of the Americas, Eastern Mediterranean region, European region, South East Asia region ଆଉ ୱେଷ୍ଟର୍ଣ୍ଣ ପାସିଫିକ ରିଜନ। ଆମେ କେଉଁ ରିଜନ ଆସିଥାଉ ପିଲାମାନେ? ସାଉଥ ଇଷ୍ଟ ଏସିଆ ପାସିଫିକ ରିଜନରେ ନୁହେଁ, ସାଉଥ ଇଷ୍ଟ ଏସିଆ ରିଜନରେ ଆସିଥାଉ ପିଲାମାନେ। ସାଉଥ ଇଷ୍ଟ ଏସିଆ ରିଜନରେ ଆପଣମାନଙ୍କର କାହାକୁ କାହାକୁ ମିଳିଛି? ଭାରତରେ ପିଲାମାନେ କାହାକୁ ମିଳିଲା ଦେଖନ୍ତୁ। ବାଂଲାଦେଶରେ ମିଳିଗଲା ପିଲାମାନେ, Ministry of Railways, People of Republic of ବାଂଲାଦେଶରେ ମିଳିଲା। ସେଇଭଳି ଆପଣଙ୍କ ଭାରତରେ ମିଳିଛି କାହାକୁ ଦେଖନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯିବ, important question, star mark question. କ୍ୱେଶ୍ଚନକୁ ମାରି ଦିଅନ୍ତୁ ପିଲାମାନେ। ଓଡ଼ିଶା ଷ୍ଟେଟ୍ ଟବାକୋ କଣ୍ଟ୍ରୋଲ ସେଲ୍। ଆପଣମାନେ ଓଡ଼ିଶା State Tobacco Control Cell ଆପଣଙ୍କର ଓଡ଼ିଶାର, ଆପଣଙ୍କ ଭାରତରୁ ଆପଣ ଓଡ଼ିଶାକୁ ହିଁ ଆପଣ ସିଲେକ୍ଟ କରାଯାଇଛି। ସେଇଭଳି ଆପଣମାନଙ୍କର ଇଣ୍ଡୋନେସିଆ, ଥାଇଲାଣ୍ଡ ଆଉ ଶ୍ରୀଲଙ୍କାରେ ରହିଛି, କିନ୍ତୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଏଇଟା ହେଇଯିବ। ଓଡ଼ିଶା କଥା କୁହାହଉଛି, ଇଣ୍ଡିଆ କଥା କୁହାହଉଛି, ତାହେଲେ ଆପଣ ଏଇଟାକୁ ମନେ ରଖିବେ। ଆପଣ WHO ଯେଉଁ ଆୱାର୍ଡ ପ୍ରୋଭାଇଡ କଲା, World No Tobacco Day Award 2024, ସେଥିରେ ଓଡ଼ିଶାର ନାମିତ ରହିଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? Indira Gandhi National Center for the Arts, IGNCA, and Prasar Bharati are collaborating to bring the cultural programs of IGNCA on which TV channel? ତ କେଉଁ ଟିଭି ଚ୍ୟାନେଲରେ IGNCA ର ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିବା ପାଇଁ ଇନ୍ଦିରା ଗାନ୍ଧୀ ଜାତୀୟ କଳା ଏବଂ IGNCA ଏବଂ ପ୍ରସାର ଭାରତୀ ଯୋଉଟାକି ସହଯୋଗ କରୁଛି ପିଲାମାନେ? ଇଏ ଆପଣମାନଙ୍କର ଆପଣଙ୍କ କ'ଣ କହୁଛି? ଡିଡି ଭାରତୀ। ଡିଡି ଭାରତୀ ଚ୍ୟାନେଲରେ ଆପଣମାନଙ୍କର ୟାକୁ ପ୍ରତି ସଣ୍ଡେ ଆପଣଙ୍କର ଯୋଉଟାକି ଏଇଟାକୁ ହୋଷ୍ଟିଂ କରାଯିବ। ପ୍ରତି ସଣ୍ଡେ, ଏଭ୍ରି ସଣ୍ଡେ ୟାକୁ ପ୍ରୋଗ୍ରାମକୁ କ'ଣ କରାଯିବ? କୋଲାବରେଟ୍ କରାଯାଇଛି ଆପଣଙ୍କ INGCA ଏବଂ ପ୍ରସାର ଭାରତୀ ସହିତ। ତ ଆପଣମାନଙ୍କର ଏଭ୍ରି ସଣ୍ଡେ ୟାକୁ ଆପଣଙ୍କର କ'ଣ ହେଇଯିବ, ସେଠି ଆପଣଙ୍କ ଲାଇଭ୍ ଟେଲିକାଷ୍ଟିଂ କରାଯିବ। ନିଶ୍ଚିତ ଭାବରେ ମନେ ରଖିବେ, ଯୋଉଟାକି ଆପଣ ଦେଖିପାରୁଛନ୍ତି ଆପଣଙ୍କ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ସେଠି ରହିଛନ୍ତି ଡକ୍ଟର ସଚିଦାନନ୍ଦ ଯୋଶୀ, ଯିଏକି ମେମ୍ବର ଅଫ ସେକ୍ରେଟାରୀ IGNCA ରହିଛନ୍ତି। ତ ଏଇ କଲଚରାଲ ପ୍ରୋଗ୍ରାମକୁ ଆପଣ ପ୍ରତି ସପ୍ତାହ ସଣ୍ଡେରେ ଆପଣଙ୍କ ଇଭେଣ୍ଟକୁ ଆପଣଙ୍କର ଅର୍ଗାନାଇଜ କରିବେ କିଏ ପିଲାମାନେ? ଡିଡି ଭାରତୀ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା କ'ଣ ଦେଖନ୍ତୁ।
Which country has been launched soon India's RuPay service for card payments? ତ କାର୍ଡ ପେମେଣ୍ଟ ପାଇଁ ଭାରତ ସହିତ ରୁପେ ସର୍ଭିସର ସହିତ ଟାଇ ଅପ୍ କରିବାକୁ ଯାଉଛି କେଉଁ ଦେଶ ପିଲାମାନେ? ଇଏ ହେଉଛି ପିଲାମାନେ ମାଲଡିଭ୍ସ। ମାଲଡିଭ୍ସ ପିଲାମାନେ, ମାଲଡିଭ୍ସ ଏଇଭଳି ଆପଣ କାମ କାରନାମା କରିବାକୁ ଯାଉଛି ଯେ ଭାରତର ଇଣ୍ଡିଆ ରୁପେ ସର୍ଭିସ ସହିତ ସେ ଯୋଡ଼ି ହେବାକୁ ଯାଉଛି। ତ ଏଇ ଡିସିସନ ସେମାନେ ନେଇଛନ୍ତି ଯେ ଆପଣଙ୍କର ବାଇଲେଟରାଲ ଆପଣଙ୍କର ଚୁକ୍ତିକୁ, ବାଇଲେଟରାଲ ଟ୍ରେଡକୁ ଆମ ଦେଶ ଦୁଇ ଦେଶ ମଧ୍ୟରେ ବଢ଼ାଇବା ପାଇଁ, କାହିଁକିନା ଅଲରେଡି ଆପଣ ଦୁଇଟା ଦେଶ ମଧ୍ୟରେ, ଭାରତ ଏବଂ ମାଲଡିଭ୍ସ ଭିତରେ ବହୁତ କଣ୍ଟ୍ରୋଭର୍ସିଆଲ ଯୋଉଟାକି ଯୁକ୍ତି ଚାଲିଛି, ନୁକ୍ତି ଚାଲିଛି ନିଶ୍ଚିତ ଭାବରେ। ତ ତାଙ୍କର ଇକୋନୋମିକୁ ଗ୍ରୋ କରିବା ପାଇଁ, ଫିନାନ୍ସିଆଲ କର୍ପୋରେସନ କରିବା ପାଇଁ, ଦୁଇଟା ଦେଶ ମଧ୍ୟରେ ଫିନାନ୍ସିଆଲ କର୍ପୋରେସନ ପାଇଁ ଏଇ ସର୍ଭିସକୁ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି। ତ Maldives is the country. Maldives କଥା କହିଲେ ପିଲାମାନେ, ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ ତାଙ୍କ ଦେଶର ରାଷ୍ଟ୍ରପତି ରହିଛନ୍ତି। କ୍ୟାପିଟାଲ ହେଇଯିବ ମେଲ୍ ଏବଂ ମାଲଡିଭାନ ରୁପିଆ ଯିଏକି ପିଲାମାନେ ତାଙ୍କ ଦେଶର କରେନ୍ସି। ନିଶ୍ଚିତ ଭାବରେ କଥା ମନେ ରଖିବେ। ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚାର ବିଷୟ। ନିଶ୍ଚିତ ଆଶା କରୁଛି ଭିଡ଼ିଓ ସମସ୍ତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।